ସମୟରେ ପାକିସ୍ତାନକୁ ନେଇ ବଡ଼ ଖବର। ପାକିସ୍ତାନ ଭାରତର ସଫଳତା ଦେଖି ଏବଂ ମୋଦିଙ୍କର ବଡ଼ ଘୋଷଣାକୁ ଦେଖି କରିଲା ପଛଘୁଞ୍ଚା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଏସେ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ବର୍ତ୍ତମାନର ସ୍ଥିତି ଉପରେ।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରିଡିମ୍ ମଧ୍ୟ ପେଟିଏମ୍ରେ ପାଇଯିବେ।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଭାରତକୁ ପରମାଣୁ ଆକ୍ରମଣ ଭୟ ଦେଖାଉଥିଲା ପାକିସ୍ତାନ ଏବଂ ବାରମ୍ବାର ଡରାଉଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ବାରମ୍ବାର ଯୁଦ୍ଧ ଧମକ ଦେଉଥିଲେ ଇମ୍ରାନ ଖାନ। ଏପରିକି ପାକିସ୍ତାନବାସୀଙ୍କୁ ଉଦ୍ବୋଧନ ଦେଲାବେଳେ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଉଥିଲେ ଇମ୍ରାନ ଖାନ। ସେ କହିଥିଲେ, କାଶ୍ମୀରବାସୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ଦିଗରେ ବିଶ୍ୱ ସମୁଦାୟ କୌଣସି ପଦକ୍ଷେପ ନ ନେଲେ ଏହାର ପରିଣାମ ଭୟାବହ ହେବ। ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରର ବିବାଦର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡ଼ିବ। ଏବେ କିନ୍ତୁ ଅଚାନକ ବଦଳି ଯାଇଛି ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସ୍ୱର। ଭାରତ ବିରୋଧୀ ଆଭିମୁଖ୍ୟରେ ଆଶ୍ଚର୍ଯ୍ୟଜନକ ଭାବରେ ପରିବର୍ତ୍ତନ କରିଛନ୍ତି ଇମ୍ରାନ ଖାନ। ଲାହୋରରେ ଶିଖ ସମୁଦାୟ ସମ୍ବୋଧନ କଲାବେଳେ ସ୍ୱର ବଦଳାଇଛନ୍ତି ଇମ୍ରାନ। ପ୍ରଥମ ଥର ଅନ୍ତର୍ଜାତୀୟ ଶିଖ ସମ୍ମିଳନୀକୁ ସମ୍ବୋଧନ କରି ଇମ୍ରାନ କହିଛନ୍ତି, ପାକିସ୍ତାନ କେବେ ହେଲେ ପ୍ରଥମେ ପରମାଣୁ ଅସ୍ତ୍ର ବ୍ୟବହାର କରିବ ନାହିଁ। ଦୁଇଟି ଯାକ ଦେଶ ପରମାଣୁ ଶକ୍ତି ସମ୍ପନ୍ନ। ଯଦି ଏହି ବିବାଦ ଆଗକୁ ବଢ଼େ, ତେବେ ସାରା ବିଶ୍ୱ ପ୍ରତି ବିପଦ ସୃଷ୍ଟି ହେବ। ଏଥିସହ ଯୁଦ୍ଧ କୌଣସି ସମସ୍ୟାର ସମାଧାନ କରିପାରିବ ନାହିଁ ବୋଲି ପାକ୍ ପ୍ରଧାନମନ୍ତ୍ରୀଙ୍କ ବୁଦ୍ଧି ଉଦୟ ହୋଇଛି। ଯୁଦ୍ଧ ଦ୍ୱାରା ବିବାଦର ସମାଧାନ କରିବାକୁ ଚାହୁଁଥିବା ବ୍ୟକ୍ତି ଇତିହାସ ପଢ଼ିନାହିଁ ବୋଲି ଇମ୍ରାନ କହିବା ସହ ନିଜକୁ ନିଜେ ଭୁଲ ବୋଲି ପ୍ରମାଣିତ କରିଛନ୍ତି। କୁହାଯାଉଛି, ଯୁଦ୍ଧ ଧମକ ଓ ପରମାଣୁ ଆକ୍ରମଣର ଭୟ ଦେଖାଇ କାଶ୍ମୀର ପ୍ରସଙ୍ଗରେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଥିଲେ ଇମ୍ରାନ। ହେଲେ ଏହାକୁ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ କହି କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପକୁ ସିଧାସିଧି ଅସ୍ୱୀକାର କରିଦେଇଥିଲା ଭାରତ। ସେହିପରି No first use nuclear policy, ଅର୍ଥାତ୍ ଭାରତ ପ୍ରଥମ କରି ପରମାଣୁ ଅସ୍ତ୍ର ବ୍ୟବହାର କରିବ ନାହିଁ ବୋଲି ଥିବା ନୀତିରେ ମଧ୍ୟ ପରିବର୍ତ୍ତନ କରିପାରେ ବୋଲି ସଫା ଶୁଣାଇ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭାରତର ଏଭଳି ପରିବର୍ତ୍ତିତ ଆଭିମୁଖ୍ୟକୁ ଦେଖି ବଦଳି ଯାଇଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ମିଜାଜ। ଅନ୍ୟପକ୍ଷରେ ଇମ୍ରାନଙ୍କର ଜଣେ ମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଜେଣ୍ଡାରେ ପାକିସ୍ତାନ ଧ୍ୱଂସ ହୋଇଯିବାର ଆଶଙ୍କା ରହିଛି। ତେବେ ଭାରତ ଆକ୍ରମଣର ମୁକାବିଲା ପାଇଁ ପାକିସ୍ତାନ ଛୋଟ ଛୋଟ ସ୍ମାର୍ଟ ବମ୍ ରହିଥିବା ସେ ଏକ କାର୍ଯ୍ୟକ୍ରମରେ କହିଛନ୍ତି। ପାକିସ୍ତାନ ରେଳମନ୍ତ୍ରୀ ଶେଖ ରସିଦ କହିଛନ୍ତି, ପାକିସ୍ତାନ ପାଖରେ ଥିବା ଛୋଟ ଛୋଟ ବୋମାଗୁଡ଼ିକର ଆକାର 125 ଗ୍ରାମରୁ 150 ଗ୍ରାମ ପର୍ଯ୍ୟନ୍ତ ରହିଛି, ଯାହାକୁ ଭାରତର ମୁକାବିଲା ପାଇଁ ପାକିସ୍ତାନ ବ୍ୟବହାର କରିବ। ଏହି କଥାରୁ ସ୍ପଷ୍ଟ ହୋଇଯାଉଛି ଯେ ଭାରତ ଭଳି ଶକ୍ତିଶାଳୀ ରାଷ୍ଟ୍ରର ମୁକାବିଲା କରିବାକୁ ଆଦୌ ସମର୍ଥ ନୁହେଁ ପାକିସ୍ତାନ, ଯେଉଁଥିପାଇଁ ରାଜନାଥ ରଣହୁଙ୍କାର ପରେ ସ୍ୱର ବଦଳାଇବାକୁ ବାଧ୍ୟ ହୋଇଛନ୍ତି ଇମ୍ରାନ ଖାନ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓରେ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ପାକିସ୍ତାନ ଭିତରେ କ'ଣ ସ୍ଥିତି ରହିଛି ତା ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ ଏବଂ ରାଜନାଥ ସିଂଙ୍କର ଯେଉଁ ବୟାନ ପରେ ପାକିସ୍ତାନର ସ୍ୱର ବଦଳି ଯାଇଛି, ଏହାକୁ ନେଇକି ଆପଣଙ୍କର ମତ କ'ଣ, ନିହାତି ଭାବେ ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଇନଫର୍ମେସନଟି ମିଳିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.